ଆଜିକା ଦିନରେ ଲୋକମାନେ ପୁରୁଣା ପ୍ରଥା ପରମ୍ପରାକୁ ଭୁଲି ଡିଜିଟାଲ ଦୁନିଆରେ ପାଦ ଥାପିଥିଲା ବେଳେ କିନ୍ତୁ ପୁରୁଣା ପ୍ରଥା ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ନୟାଗଡ଼ ଜିଲ୍ଲା ରଘୁନାଥପୁର ଗ୍ରାମର ଅନେକ ଶିକ୍ଷିତ ଯୁବକମାନେ। ଏହି ଗ୍ରାମର ଯୁବକମାନେ ପ୍ରତିବର୍ଷ ଗ୍ରାମରେ ହେଉଥିବା ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବେଶ ଧାରଣ କରି ଦହିଖେଳ ଭଳି ପୁରୁଣା ପ୍ରଥା ପରମ୍ପରାକୁ ପରିବେଷଣ କରିଥାନ୍ତି। ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଥିଲା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।